ଦୀର୍ଘ 2 ବର୍ଷ ମଧ୍ୟରେ ମହାମାରୀ କରୋନାର ଆକ୍ରମଣ ସମୟରେ ସାଧାରଣ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଲଗାତାର ଭାବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବଢି ବଢି ଚାଲିଛି। ଆଉ ଆଜି ତାହା ସେଞ୍ଚୁରୀ ଟପି ଯାଇଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ପାଇଁ ଅନେକ ଅସୁବିଧା ହେଲାଣି। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସହରର ଅନେକ ବୁଦ୍ଧିଜୀବୀ ଏହାକୁ ନିନ୍ଦା କରିଛନ୍ତି। ବାରମ୍ବାର ପେଟ୍ରୋଲର ମୂଲ୍ୟ ବୃଦ୍ଧି ହେଉଥିବା ବେଳେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଏହାର ସ୍ପଷ୍ଟୀକରଣ ରଖୁନଥିବା ବେଳେ ଉଭୟଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ଆଉ ଏଥିପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଜନତା।
ଜୀବନ ଜୀବିକା ଲଢ଼େଇ ଭିତରେ ପେଟ୍ରୋଲ ଗୋଟେ ମୁଖ୍ୟ ଅଙ୍ଗ ସାଧାରଣ ଲୋକଙ୍କର ଗାଡ଼ିଟେ ଧରି ବାହାରକୁ ଯିବା ପାଇଁ। ଆଉ ତାହା 100 ପାଖାପାଖି ଆସିଥିଲା, କିନ୍ତୁ ଯେତେବେଳେ ଆମର ଗୋଟେ ମାନସିକ ସ୍ତରରେ ଆମେ ଯେତେବେଳେ ଗୋଟେ ଫିଗର ପାର କରେ, 100 ପାର କଲା, ଏହା ଗୋଟେ ଲୋକଙ୍କୁ ଭୟଭୀତ ଅବସ୍ଥାକୁ ନେଉଛି ଯେ ଏ ଦରଦାମ ଆ ଉପରେ କିଛି ଲଗାମ ଅଛି କି ନାହିଁ। ନା କେନ୍ଦ୍ର ସରକାର, ରାଜ୍ୟ ସରକାର କାହାର ଗୋଟେ ଟିପ୍ପଣୀ ସାଧାରଣ ଲୋକଙ୍କୁ ଆଶ୍ୱାସନା ଦେଉନି ଯେ ଏଇଟା କେଉଁ ପରିପ୍ରେକ୍ଷୀରେ ଏ ଡିଜେଲ ପେଟ୍ରୋଲର ଦରଦାମ ଏତେ ଦୂର ବୃଦ୍ଧି ପାଉଛି। କଟକ ସହର ବାସିନ୍ଦା ହିସାବରେ 100 ପାର କଲା ପରେ ଆଜି ତାର ପ୍ରଭାବ କଟକ ସହରରେ ପ୍ରତ୍ୟେକ ଚାହା ଖଟିରେ ତାକୁ ଦେଖିବାକୁ ମିଳିଛି ଯେ ନାଇଁ, 100 ପେଟ୍ରୋଲ ପାର କଲା ପରେ ବହୁତ ଲୋକ ଗାଡ଼ି କାଢ଼ିବା ବି ସ୍ୱାଭାବିକ ଆଉ ମନେ କରୁନାହାନ୍ତି। ଏଇଟା ଗୋଟେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ବର୍ତ୍ତମାନ ଆଜିକା ପରିପ୍ରେକ୍ଷୀରେ। କିନ୍ତୁ ଗୋଟିଏ ଜିନିଷ ମନ ଭିତରେ ଆସୁଛି ଯେ ଏ ଅହେତୁକ ପେଟ୍ରୋଲ ଦର ବଢ଼ିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର ଚୁପ୍, କେନ୍ଦ୍ର ସରକାର କହୁଛନ୍ତି ଆମର କିଛି କଣ୍ଟ୍ରୋଲ ନାହିଁ। ଆମେ ସାଧାରଣ ଭାବରେ ଯଦି ଗୋଟେ ବୁଦ୍ଧିଜୀବୀ ହିସାବରେ ଚିନ୍ତା କରୁ ଯେ ଉଭୟ ରାଜ୍ୟ ଓ କେନ୍ଦ୍ର ଏଇ ଯେଉଁ ଟିକସ ଟିକେ ପାଉଛନ୍ତି, ସେ ଟିକସଟି ତାଙ୍କ ପାଇଁ ବୋଧେ ସୁହାଉଛି, କୋଭିଡ଼ ପରିଚାଳନା ହେଉ କିମ୍ବା ତାଙ୍କର ସରକାରୀ ଚାକିରିଆଙ୍କର ଦରମା ତାକୁ ପାଉଛି ବୋଲି ସେମାନେ ଚୁପ୍ ନୀରବ ସାଜି ଲୋକଙ୍କ ଉପରେ ଆକୁ ଲଦି ଦେଇଛନ୍ତି।
ପେଟ୍ରୋଲର ମୂଲ୍ୟ ବୃଦ୍ଧିକୁ ରୋକିବାରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସହଯୋଗ କରୁନାହାନ୍ତି। ପେଟ୍ରୋଲ ଉପରୁ ମିଳୁଥିବା ଭ୍ୟାଟକୁ କେନ୍ଦ୍ର ସରକାର କଣ କାମରେ ଲଗାଇଛନ୍ତି ତାହାର ସ୍ପଷ୍ଟୀକରଣ କରୁଥିବା ବେଳେ ରାଜ୍ୟ ସରକାର କାହିଁକି ହିସାବ ଦେଉନାହାନ୍ତି ବୋଲି ଦାବି କରିଛି ବିଜେପି।
କିନ୍ତୁ ପେଟ୍ରୋଲର ଯେଉଁ ରେଟ୍ ରାଜ୍ୟ ସରକାର ବି କିଛି ଭାଗ ନେଉଛି, କେନ୍ଦ୍ର ସରକାର ଯେଉଁ ଭାଗ ନେଉଛି, ତାକୁ କ'ଣ କ'ଣ ଖର୍ଚ୍ଚ କଲା ପାଇ ପାଇର ହିସାବ କେନ୍ଦ୍ର ସରକାର ଦେଉଛନ୍ତି, ମୋଦି ସରକାର ଦେଉଛନ୍ତି। ରାଜ୍ୟ ସରକାର ଯେଉଁ ବିପୁଳ ପଇସା ନେଲା ପେଟ୍ରୋଲ, କ'ଣ କ'ଣ କଲା ପାଇ ପାଇର ହିସାବ ସେ ଦଉ, ଆମେ ଦାବି କରୁଛୁ। ନିଶ୍ଚିତ କମିଯିବ। ଓଡ଼ିଶାର ତ କିଛି କାମ ନାହିଁ, ସବୁ ପଇସା କେନ୍ଦ୍ର ଦେଉଛି, ତା ଦେହରେ ଶହା ଶହା ଚାଲିଛି। ସିଏ କାହିଁକି ପେଟ୍ରୋଲ ଭାଟଟା କମଉନାହାନ୍ତି? ତମର ତ କିଛି ଦରକାର ନାହିଁ, ସବୁ ପଇସା ତ ମୋଦି ଦେଉଛନ୍ତି, ତୁମେ ଭାଟ କମେଇଲେ ଅସୁବିଧା କ'ଣ ଅଛି? ଅନେକ ସ୍ଥାନରେ ରାଜ୍ୟ ସରକାର କମେଇକିରି ତାକୁ କଣ୍ଟ୍ରୋଲକୁ ଆଣିଛନ୍ତି। ମୋଦି ସରକାର ଯେଉଁଟା କରୁଛନ୍ତି ସେ କରିବାକୁ ବାଧ୍ୟ, କାରଣ କରୋନାର ବଞ୍ଚିବା ପ୍ରଥମେ, ପେଟ୍ରୋଲର ବଞ୍ଚିବା ଦ୍ୱିତୀୟ।
ପେଟ୍ରୋଲକୁ ନେଇ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚାଲୁଥିବା ଶୀତଳ ଯୁଦ୍ଧରେ କେବେ ରୋକ ଲାଗୁଛି ଆଉ ନୀତି ବ୍ୟବହାର୍ଯ୍ୟ ପେଟ୍ରୋଲର ମୂଲ୍ୟ ଆଗକୁ କମୁଛି ନା ବଢୁଛି ତାକୁ ହିଁ ଅପେକ୍ଷା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।